ପ୍ରାୟ 13 ଘଣ୍ଟା ଧରି ଚାଲିଲା ରେଡ୍। ଓଡ଼ିଶାରେ ଅବୈଧ ଲଘୁ ଖଣିଜ ଲୁଟ୍ ମାମଲାରେ ବିଜେଡି ନେତାଙ୍କ ଘରେ ଇଡି ଦିନ ତମାମ ତନାଘନା କରିଛି। ଗଞ୍ଜାମରେ 5ରୁ ଅଧିକ ସ୍ଥାନରେ 100 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୁବନେଶ୍ୱର ଜୋନାଲ ଅଫିସ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ବାଲି ଏବଂ କଳାପଥର ଖଣି ଭଳି ଲଘୁ ଖଣିଜ ପଦାର୍ଥର ବେଆଇନ ଏବଂ ଅନଧିକୃତ ଖନନ ମାମଲାରେ ଚଢ଼ାଉ ହୋଇଛି। ଆଲମିରା ଭର୍ତ୍ତି ଥାକ ଥାକ ଟଙ୍କା ଜବତ ହୋଇଛି। ଆଖି ତରାଟି ଦେଲା ଭଳି ବିଡ଼ା ବିଡ଼ା ନୋଟ୍ ମିଳିଛି। ବ୍ରହ୍ମପୁରର ଜଣେ ବାଲି ବ୍ୟବସାୟୀ ଘରେ ପ୍ରାୟ 2 କୋଟିର ନଗଦ ଟଙ୍କା ଜବତ କରାଯାଇଛି। ବେଆଇନ ଭାବେ ଲଘୁ ଖଣିଜ ଉତ୍ତୋଳନ କରି ବିକ୍ରି କରୁଥିବା ମାଫିଆଙ୍କ ଠିକଣାରେ ରେଡ୍ ଚଳାଇଛନ୍ତି ଇଡି ଅଧିକାରୀ। ଲଘୁ ଖଣିଜ ଲୁଟ୍ ଘଟଣାରେ ଗ୍ୟାଙ୍ଗଷ୍ଟାର ଏବଂ ବାହୁବଳୀମାନେ ସାମିଲ ଅଛନ୍ତି, ଯେଉଁମାନେ ଅଞ୍ଚଳରେ ଆତଙ୍କ ଖେଳାଇ ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଲୁଟ୍ ଚଳାଇଥିଲେ। ପୂର୍ବରୁ ଇଡି ବିଭିନ୍ନ ବାଲି ମାଫିଆଙ୍କ ବିରୁଦ୍ଧରେ ଏଫଆଇଆର୍ ଆଧାରରେ ତଦନ୍ତ ଚଳାଇଛି, ଯେଉଁମାନେ ମିଥ୍ୟା ଓ ଜାଲ କାଗଜପତ୍ର ଦେଇ ଗଞ୍ଜାମରେ ଲଘୁ ଖଣିଜ ପଦାର୍ଥର ଅବୈଧ ଖଣି ପରିବହନ କରୁଥିଲେ। ସିଏଡି ତାଙ୍କ ରିପୋର୍ଟରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା, ବାହୁଦା ଏବଂ ବଡ଼ନଦୀ ଶଯ୍ୟାରୁ ବ୍ୟାପକ ଅବୈଧ ଲଘୁ ଖଣିଜ ଲୁଟ୍ ହେଉଥିବାର ବିପୁଳ ରାଜସ୍ୱ ରହୁଥିବା ସୂଚନା ଦେଇଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Live ରହୁଛନ୍ତି ଆସ୍କାରୁ ମନୋଜ ଗୌଡ଼ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ମନୋଜ, ରେଡ୍ ସରିଲା କୁହାଯାଇପାରେ ନା ଏବେ ବି ରେଡ୍ ଅଛି? ଯଦି ଅଛି ତାହେଲେ କେମିତି କ'ଣ ରେଡ୍ ହେଉଛି? ଯଦି ସରିଯାଇଛି ତାହେଲେ କେଉଁ କେଉଁ ସୂଚନା ସାମ୍ନାକୁ ଆସିପାରୁଛି? କେମିତି ଏ ମାଫିଆଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ ପରବର୍ତ୍ତୀ ସମୟରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ଦୀର୍ଘ 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଇଡି ଗଞ୍ଜାମର 5ରୁ ଉର୍ଦ୍ଧ୍ୱ ସ୍ଥାନରେ ଦେଖିବେ ଦଳା ଚକଟା କରି ଘାଣ୍ଟିଥିଲା। ବିଶେଷ କରି ଯେଉଁମାନେ ଏ ଯେଉଁ ଅବୈଧ ଲଘୁ ଖଣିଜ ସହିତ ସମ୍ପୃକ୍ତ ଅଛନ୍ତି, ତାକୁ ଆଧାର କରି କୁହାଯାଉଛି ଇଡିର କାଲି ଗୋଟେ 100 ଜଣିଆ ଟିମ୍ ଗଞ୍ଜାମର ବିଭିନ୍ନ ସ୍ଥାନରେ ଚଢ଼ାଉ ରଖିଥିଲେ। ଆପଣ ଦେଖିଥିବେ, ଆଜି କୁହାଯାଉଛି କାଳେ ଆଜି ମଧ୍ୟ ଇଡି ଚଢ଼ାଉ କରିବ, କିନ୍ତୁ ଏଯାବତ ଆପଣ ଦେଖିବେ କୌଣସି ସ୍ଥାନରେ ସେ ପ୍ରକାର ନଜିର ଆସିନି। କିନ୍ତୁ ଗତକାଲି ଆପଣ ଦେଖିବେ ସକାଳ 6ରୁ ଆରମ୍ଭ କରି ଦୀର୍ଘ ସନ୍ଧ୍ୟା 7ଟା ଏବଂ 8ଟା ପର୍ଯ୍ୟନ୍ତ 13 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ସ୍ଥାନରେ ଇଡିର ଚଢ଼ାଉ ଜାରି ରହିଥିଲା। ବିଶେଷ କରି ଆପଣ ଦେଖିଥିବେ ଶେରଗଡ଼ରେ ଯେଉଁ ରହିଛନ୍ତି ବିଜେଡିର ଯିଏ ଛାମୁଆ ନେତା ରହିଛନ୍ତି ହୃଷିକେଶ ପାଢ଼ୀ, ତାଙ୍କ ଘରେ ଦୀର୍ଘ ସକାଳ 6ରୁ 8ଟା ପର୍ଯ୍ୟନ୍ତ ଇଡିର ଗୋଟେ ପ୍ରକାର ଚଢ଼ାଉ ଜାରି ରହିଥିଲା ଏବଂ ତନାଘନା ମଧ୍ୟ କରାଯାଇଥିଲା। ଏବଂ ଯିବା ସମୟରେ ଆପଣ ଦେଖିଥିବେ ଗୋଟେ ଲଗେଜ ବ୍ୟାଗରେ କିଛି ଟଙ୍କା ନେଇଥିବାର ଯାହା କୁହାଯାଉଛି, ତା ସହିତ ଅନେକ ଗୁଡ଼ିଏ ନଥିପତ୍ର ମଧ୍ୟ ସଂଗ୍ରହ କରି ସାଙ୍ଗରେ ନେଇଛନ୍ତି। କିନ୍ତୁ ଆଜି କୁହାଯାଉଛି ଆଜି ମଧ୍ୟ ତାକୁ ଆଧାର କରି ଚଢ଼ାଉ ଜାରି ରହିବ, କିନ୍ତୁ ଏଯାବତ ସେଭଳିଆ କୌଣସି ନଜିର ନାହିଁ। ସବୁଠାରୁ ବଡ଼ ଘଟଣା ଆପଣ ଦେଖିବେ, ଏ ଯେଉଁ ଅବୈଧ ଆପଣ ଦେଖିବେ ଲଘୁ ଖଣିଜ ଲୁଟ୍ ମାମଲାକୁ ଆଧାର କରି ଇଡିର ଚଢ଼ାଉ ଜାରି ରହିଥିବା ସମୟରେ କୋଉଠି ନା କୋଉଠି ବଡ଼ ଧରଣର ଗୋଟେ ଲିଙ୍କ ଇଡି ହାତରେ ପଡ଼ିଛି ଏବଂ ତାକୁ ଆଧାର କରି ଯେଉଁମାନେ ଆ ସହିତ ସମ୍ପୃକ୍ତ ଅଛନ୍ତି, ଜଡ଼ିତ ଅଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଟିକସ ଫାଙ୍କିବା କଥା କୁହାଯାଉ କିମ୍ବା ଅର୍ଥନୈତିକ ହେରଫେର କଥା କୁହାଯାଉ, ଆକୁ ଆଧାର କରି ବଡ଼ ଗୋଟେ ତନାଘନା ଚାଲିଛି ଏବଂ କୁହାଯାଉଛି ଅନେକ ଗୁଡ଼ିଏ ନଥିପତ୍ର ମଧ୍ୟ ଇଡି ହାତରେ ଲାଗିଛି। ଅବଶ୍ୟ ଇଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେଭଳିଆ କୌଣସି ସ୍ପଷ୍ଟୀକରଣ ପ୍ରଦାନ କରାଯାଇନି, କାରଣ ଯେତେବେଳେ ସ୍ପଷ୍ଟୀକରଣ ଆସିବ ସେ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଇଡି କାହାକୁ ଆଧାର କରିକିରି ଏତେ ବଡ଼ ଧରଣର ଚଢ଼ାଉ ଜାରି ରଖିଛି ଏବଂ କ'ଣ କ'ଣ ଯେଉଁ ଦୁର୍ବୃତ୍ତମାନଙ୍କ ଘର ଭିତରେ ଇଡିର ଚଢ଼ାଉ ଜାରି ରହିଥିଲା ସେଥିରୁ କ'ଣ କ'ଣ ପାଇଛନ୍ତି ତାହା ଜଣାପଡ଼ିବ। କିନ୍ତୁ କୁହାଯାଉଛି ଯେଉଁ ବେନାମୀ ଜାଗା ରହିଛି, ବେନାମୀ ସମ୍ପତ୍ତି ରହିଛି, ତାହା ମଧ୍ୟ ଇଡି ହାତରେ କିଛି ମାତ୍ରାରେ ସୁରାଗ ଲାଗିଛି ଏବଂ ଅନେକ ଗୁଡ଼ିଏ ଟଙ୍କା ମଧ୍ୟ, ପୁଳା ପୁଳା ଟଙ୍କା ମଧ୍ୟ ଇଡି ଆଗରେ ହାତରେ ଲାଗିଛି। ତେଣୁ ଆକୁ ଆଧାର କରିକିରି ଯେତେବେଳେ ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ ସ୍ପଷ୍ଟୀକରଣ ପ୍ରଦାନ କରାଯିବ ସେ ସମୟରେ ପ୍ରକୃତ ତଥ୍ୟ ଜଣାପଡ଼ିବ ଏବଂ କେତେ ମାତ୍ରାରେ ସମ୍ପତ୍ତି ସେମାନଙ୍କ ହାତରେ ଲାଗିଛି, କ'ଣ କ'ଣ ନଥିପତ୍ର ଲାଗିଛି ଏବଂ କାହିଁକି
ମନୋଜ, ଗିରଫଦାରୀର ସମ୍ଭାବନାକୁ ଆପଣ କେମିତି ଦେଖନ୍ତି? ଯେଉଁ ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ବିଜେଡି ନେତା ଏବଂ ବିଜେଡି ପୃଷ୍ଠପୋଷକରେ କେମିତି ଏଇ ମାଫିଆ ମାନେ ବେଆଇନ ଭାବେ କାରବାର କରୁଥିଲେ, ଆକୁ ନେଇକି ପ୍ରମାଣ ମିଳିବା ପରେ ଆକ୍ସନ କାର୍ଯ୍ୟାନୁଷ୍ଠାନ କେମିତି ହେବା ଦରକାର ବା ଗିରଫଦାରୀ କଥା ସମ୍ଭାବନା ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, କାଲି ସୁଦ୍ଧା ଆପଣ ଦେଖିବେ ଯୋଉ ରାତି 9ଟା 8:30 ପର୍ଯ୍ୟନ୍ତ ଏ ଚଢ଼ାଉ ଚାଲିଥିଲା, ସେଇଠି ଆମେ ଯୋଉଠି ଯୋଉଠି ଜାଗାରେ ଚଢ଼ାଉ ଜାରି ରହିଥିଲା ସେସବୁରେ ଦେଖିଥିଲୁ ସେମାନେ କେବଳ ନଥିପତ୍ର ସହିତ କିଛି ସାମଗ୍ରୀ ନେଇଯାଇଥିଲେ, କିନ୍ତୁ କାହାକୁ ମଧ୍ୟ ଏଯାବତ ଗିରଫ କରାଯାଇନି। ତେଣୁ ଅନୁମାନ କରାଯାଉଛି ଯେ ଇଡି ପକ୍ଷରୁ ଯୋଉ ଚଢ଼ାଉ ଜାରି ରହିଛି ଏହା ସମ୍ପୂର୍ଣ୍ଣ ହେଇନି। ତେଣୁ ସମ୍ପୂର୍ଣ୍ଣ ହେଲା ପରେ ତାଙ୍କ ଯୋଉ ଯୋଉ ଏଗନେଷ୍ଟରେ ଏ ଚଢ଼ାଉ ଚାଲିଛି, ଯେଉଁମାନଙ୍କ ଏଗନେଷ୍ଟରେ, ତା ବିରୁଦ୍ଧରେ ସଫିସିଏଣ୍ଟ ଯେତେବେଳେ ତଥ୍ୟ ମିଳିବ ଏବଂ ଅଧିକ ମାତ୍ରାରେ ଯୋଉ ଆଧାରକୁ ନେଇକରି ଇଡି ଚଢ଼ାଉ ଜାରି ରଖିଛି ତା ଉପରେ ସଫିସିଏଣ୍ଟ ତଥ୍ୟ ସହିତ ନଥିପତ୍ର ମିଳିଲା ପରେ
ମନୋଜ, କିଛି ନୂଆ ଠିକଣାରେ ଚଢ଼ାଉ ହବ କି ପରବର୍ତ୍ତୀ ସମୟରେ? ଆପଣ ଦେଖନ୍ତି ମନୋଜ, କିଛି ନୂଆ ଠିକଣାରେ ଚଢ଼ାଉ ହୋଇପାରେ ନା ସେଇ ଯୋଉ ପୁରୁଣା ଠିକଣା ସେ ଜାଗାରେ ପୁଣି ରେଡ୍ ହୋଇପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ କହିବା, କାରଣ କେବଳ ଯେ ତାଙ୍କର ପୌତ୍ରିକ ସମ୍ପତ୍ତି କଥା କୁହାଯାଉ, ପୌତ୍ରିକ ଘର କଥା କୁହାଯାଉ ତାହା ନୁହେଁ, ଯେଉଁ ବ୍ୟବସାୟୀ ସହିତ ସମ୍ପୃକ୍ତ ବିଭିନ୍ନ ଅନୁଷ୍ଠାନ ମଧ୍ୟ ରହିଛି। ଅନୁମାନ କରାଯାଉଛି ଆଜି ସେ ସବୁ ସ୍ଥାନରେ କାଳେ ଇଡି ପକ୍ଷରୁ ଚଢ଼ାଉ କରାଯିବ, କିନ୍ତୁ ସ୍ପଷ୍ଟୀକରଣ କୁହାଯାଇପାରିବନି, କାରଣ ଇଡିକୁ ଆମେ କାଲି ବାରମ୍ବାର ମଧ୍ୟ ଯେଉଁ ସମୟରେ ସେମାନେ ଯାଇଥିଲେ ପଚାରିଥିଲୁ, ସେ ସମୟରେ ଜାଣିବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିଛି ମଧ୍ୟ ସେମାନେ ମୁହଁ ଖୋଲି ନଥିଲେ। ତେଣୁ ଆଜି ସେମାନଙ୍କର କୋଉ କୋଉ ଜାଗାରେ ଚଢ଼ାଉ ଜାରି ରହିବ କିମ୍ବା ଚଢ଼ାଉ ଶେଷ ହେଇଛି ତାହା ଏଯାବତ ସ୍ପଷ୍ଟ ହେଇନି। ଇଡି ପକ୍ଷରୁ ସ୍ପଷ୍ଟୀକରଣ ଦେଲା ପରେ ତାହା ଜଣାପଡ଼ିବ, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖିବେ ଏମାନେ ଯେହେତୁ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଏମାନେ ନିଜର ଛତ୍ରଛାୟା
ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲା ଆସିକାରୁ ମନୋଜ ଗୌଡ଼, ଆମ ପ୍ରତିନିଧି ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।